ପଦ୍ମପୁର ବନ ବିଭାଗକୁ ବଡ଼ ସଫଳତା। କାଜୁ ଜଙ୍ଗଲରେ ଜବତ ହେଲା ଦୁଇଟି ହାତୀ ଦାନ୍ତ। ପଦ୍ମପୁର ଥାନା ଅନ୍ତର୍ଗତ ହସ୍ତିନାପୁର ଗାଁ ନିକଟ କାଜୁ ଜଙ୍ଗଲରେ ଦୁଇଟି ହାତୀ ଦାନ୍ତ ସହ ଦୁଇଜଣ ତସ୍କରକୁ ଗିରଫ କରିଛି ପଦ୍ମପୁର ବନ ବିଭାଗ। ଜବତ ଦାନ୍ତଗୁଡ଼ିକର ଓଜନ ଯଥାକ୍ରମେ 3 କେଜିରୁ ଉର୍ଦ୍ଧ୍ୱ ଥିବା ବନ ବିଭାଗ ଡେପୁଟି ରେଞ୍ଜ ଅଫିସର ଶ୍ରୀ ଗଙ୍ଗାଧର ମିଶ୍ର ସୂଚନା ଦେଇଛନ୍ତି। ତେବେ ଦାନ୍ତ ସହ ଗୋଟିଏ ସିମ୍ କାର୍ଡ ବିହୀନ ଓପୋ ମୋବାଇଲ ଫୋନ୍ ମଧ୍ୟ ଜବତ କରାଯାଇଛି। ଗିରଫ ଦୁଇଜଣ ପଦ୍ମପୁର ଥାନା ଅନ୍ତର୍ଗତ କିନ୍ଦ୍ରାଗୁଡ଼ାର ଜାକବ ମାଝୀ ଓ ଗୁଡ଼ାରୀ ଥାନା ଅନ୍ତର୍ଗତ ଡେରିଙ୍ଗା ଗ୍ରାମର ପଦ୍ମନ କାଡ୍ରାକା ବୋଲି ଜଣାପଡ଼ିଛି। ତେବେ ବନ ବିଭାଗ ଅଧିକାରୀ ଶ୍ରୀ ମିଶ୍ର ମିଶନ ହାତୀଦାନ୍ତ ପାଇଁ ଗୋଟିଏ ଦଳ ଗଠନ କରିଥିଲେ। ଏ ଦଳରେ ରାମନାଗୁଡ଼ା ଫରେଷ୍ଟର ନରେନ୍ଦ୍ର କୁମାର ଗୋମାଙ୍ଗ, ନାଇରା ଫରେଷ୍ଟର ଚନ୍ଦ୍ରଶେଖର ସାହୁ, ଗୁଡ଼ାରୀ ବ୍ଲକର ସୀମାଞ୍ଚଳ ପଟ୍ଟନାୟକ ଓ ପ୍ରଭାତ କୁମାର ବେହେରା, କେନ୍ଦୁଗୁଡ଼ା ଫରେଷ୍ଟ ଗାର୍ଡ କମଦେବ ଶବର, ଗୁଡାରୀ ବ୍ଲକ ପାରା ଫରେଷ୍ଟ ଷ୍ଟାଫ ତପସ୍ୱିନୀ କର, ବିପ୍ର ଜାଗାରାଙ୍ଗା, ଆଇପିସି ସ୍କ୍ୱାଡ ଗୁଡ଼ାରୀ ଓ ଗୁଡ଼ାରୀ ବନ ବିଭାଗ କର୍ମଚାରୀ ସାମିଲ ଥିଲେ। ଯୋଜନା ମୁତାବକ ସବୁ କର୍ମଚାରୀ ନିଜ ନିଜ ଦାୟିତ୍ୱକୁ ସଫଳତା ରୂପେ ଦେଇଥିଲେ ଓ ସଫଳତାର ସହ ହାତୀ ଦାନ୍ତ ସହ ଦୁଇ ଜଣଙ୍କୁ ଗିରଫ କରିଥିବା ସହିତ ଅଧିକ ତଦନ୍ତ ଜାରି ରଖିଛି ପଦ୍ମପୁର ବନ ବିଭାଗ। ରାୟଗଡ଼ାରୁ କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।